ଆଉ ରହିବ ନାହିଁ କାଠ ସଙ୍କଟ। କାଠ ସଙ୍କଟକୁ ନେଇ ନ୍ୟୁଜ୍ 7ରେ ପ୍ରଥମେ ଖବର ପ୍ରସାରଣ ପରେ ତତ୍ପର ହୋଇ ଉଠିଛି ପ୍ରଶାସନ। କାଠ ସମସ୍ୟା କିଭଳି ଦୂର ହେବ ସେ ନେଇ ସୁଆର ମହାସୁଆର ନିଯୋଗ ସହିତ ବୈଠକ କରିଥିଲେ ପୁରୀ ଜିଲ୍ଲାପାଳ। କାଠ ସମସ୍ୟା ଦୂର ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି। ଶ୍ରୀମନ୍ଦିରକୁ ପର୍ଯ୍ୟାପ୍ତ କାଠ କିଭଳି ଯୋଗାଇ ଦିଆଯିବ ସେ ନେଇ ବୈଠକରେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରସାଦ ପ୍ରସ୍ତୁତି ପାଇଁ ଅସ୍ତରଙ୍ଗରୁ କାଠ ଆସୁଥିବା ବେଳେ ଏବେ ଚିଲିକାରୁ ମଧ୍ୟ କାଠ ଆସିବା ନେଇ ଯୋଜନା କରୁଛି ପ୍ରଶାସନ। ଖୁବ୍ ଶୀଘ୍ର କାଠ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସେବାୟତ କହିଛନ୍ତି। ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସୁଆରଙ୍କ ସହିତ ଆଲୋଚନା କରିଛନ୍ତି ପୁରୀର ଆମର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ସ୍ୱର୍ଗଦ୍ୱାର ହେଉ ଅବା ଶ୍ରୀମନ୍ଦିର ହେଉ, କାଠର ଅଭାବ ଦୁଇଟି ଜାଗାରେ ଦେଖାଦେଇଛି, ଯାହାକୁ ନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲାପାଳ ସୁଆର ମହାସୁଆର ନିଯୋଗ ଏବଂ ସେବାୟତଙ୍କୁ ଡାକି ବୈଠକ କରିଥିଲେ। ତେବେ ବୈଠକରେ କ'ଣ ଆଲୋଚନା କରାଗଲା, ଶ୍ରୀମନ୍ଦିରରୁ କାଠ ସଙ୍କଟ କିଭଳି ଭାବେ ଦୂର ହେବ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ତଥା ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସୁଆର। ଆଜ୍ଞା, ଯେତେବେଳେ ଶ୍ରୀମନ୍ଦିରରେ କାଠ ସଙ୍କଟ ନେଇ ଆମେ ପ୍ରଥମେ ଖବର ପ୍ରସାରଣ କଲେ ଏବଂ ପ୍ରଶାସନ ନଜରକୁ ଆଣିଲେ, ଏବେ ପ୍ରଶାସନ ଆପଣଙ୍କୁ ଡାକି ବୈଠକ କରିଥିଲେ, ବୈଠକରେ ବିଶେଷ କରି କ'ଣ ଆଲୋଚନା କରାଗଲା, ଶ୍ରୀମନ୍ଦିରର କାଠ ସଙ୍କଟ କେବେ ଦୂର ହେବ?
ଜୟ ଜଗନ୍ନାଥ। ଯେତେବେଳେ ଏଇ କଥା ଟିଭିରେ ଆପଣଙ୍କର ପ୍ରସାରଣ ହେଲା ଚ୍ୟାନେଲ ମାଧ୍ୟମରେ, ତ ତୁରନ୍ତ ଜିଲ୍ଲାପାଳ ଗୋଟେ ବୈଠକ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଡାକିଥିଲେ। ସେଥିରେ ସୁଆର ମହାସୁଆର ନିଯୋଗର ସଭାପତି, ସମ୍ପାଦକ ଆଉ ବରିଷ୍ଠ ଆଉ କିଛି ସୁପକାର ସେବକ ମଧ୍ୟ ତା ଦେହରେ ଉପସ୍ଥିତ ଥିଲେ। ସେ ଚର୍ଚ୍ଚା ଏଇଆ ହେଲା ଯେ ଆମର ଯେଉଁ ଗ୍ରିଭାନ୍ସ ଥିଲା ଯେ ପ୍ରତ୍ୟେକ ଦିନ ଆମକୁ 100 କୁଇଣ୍ଟାଲ କାଠର ଆବଶ୍ୟକତା ପଡ଼ିଥାଏ ମନ୍ଦିରରେ, ଆଉ ତା ଦେହରେ ମଧ୍ୟ ଯାନିଯାତ୍ରା ଅଛି। ଯେହେତୁ ସେ କାଠ ଆମେ ଠିକ୍ ସମୟରେ ପାଉନୁ, ଯେଉଁ ମନ୍ଦିର ଭିତରେ ଯେଉଁ କାଠ ଗୁଡ଼ା ଅଛି ସେ କାଠ ଚାବି ପଡ଼ିକିରି ରହିଲା ଦୀର୍ଘ 4-5 ଦିନ। ସେଇ ସମୟରେ ଅସ୍ତରଙ୍ଗ କାଠ ଆସିଥାଏ, ଝାଉଁ କାଠ, ଚିଲିକା ଦେହରୁ ମଧ୍ୟ କିଛି କାଠ ଆସିଥାଏ। ସେ ତାଙ୍କର ଯିଏ ବନ ବିଭାଗର ଅଫିସର ଥିଲେ ସେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତାଙ୍କୁ କମ୍ ସେ କମ୍ ମାନେ କହିଲେ ଯେ ଯାହା କାଠ ଦରକାର ତାଙ୍କୁ ଷ୍ଟକ୍ ପାଇଁ ଆଗ 1000 କୁଇଣ୍ଟାଲ ପାଖାପାଖି କାଠ ଦିଆଯାଉ, ସେ ଷ୍ଟକ୍ରୁ ତ ଆମେ ସେମାନେ ବ୍ୟବହାର କରନ୍ତୁ, ପ୍ରତ୍ୟେକ ଦିନ କିଛି କିଛି କାଠ ପଠେଇଦେଲେ ଏ ସମସ୍ୟା ଦୂରୀଭୂତ ବା ଦୂରୀକରଣ ହେଇଯିବ ବୋଲି ଏହା ଆମକୁ ସ୍ଥାୟୀ ସମସ୍ୟା ସମାଧାନ ପାଇଁ ଗୋଟେ ବିଚାର ବିମର୍ଶ ରହିଲା। ସୁତରାଂ ସେଥିରେ ମଧ୍ୟ ଯେଉଁ ଅଫିସର୍ସ ଥିଲେ ଆପଣଙ୍କର ଇଏର ବନ ବିଭାଗର, ସେମାନେ ବି ପ୍ରତିଶ୍ରୁତି ଦେଲେ ଆଜ୍ଞା ଆମକୁ ଯେ ନିଶ୍ଚିତ ଭାବରେ ଆମେ କାଠ ଆପଣଙ୍କୁ ଯୋଗେଇ ଦେବୁ। ତେଣୁ ଆମେ ଅପେକ୍ଷା କରିଛୁ ସେ କାଠ ଏବେ ଆସିଯିବ, କାଠ ଆସିଲେ ସେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇଯିବ ବୋଲି ଆମେ ପୂର୍ଣ୍ଣ ବିଶ୍ୱାସ ନେଇକରି ଆସିଲୁ। ଏଇ ଚର୍ଚ୍ଚା ଏଇଆ ମଧ୍ୟ ରହିଲା, ଯେହେତୁ ବାହାରେ କାଠ ଅଛି ଆମେ ତାକୁ କିଣୁଛୁ, ଲୋକ ଯଦି କାଠ ଅଧିକା ରେଟ୍ରେ କିଣିବୁ ନିଶ୍ଚିତ ସେ ପ୍ରଭାବ ପଡ଼ିବ ଭକ୍ତଙ୍କ ଉପରେ, ଭକ୍ତ ପୁଣି ଅସନ୍ତୁଷ୍ଟ କରିବେ ଯେ ନାଇଁ ସୁପକାର ମାନେ ଅଧିକା ପଇସା ବିକିକିରି ନେଲେ ବୋଲି। ତେଣୁ ଯଦି ଆମକୁ ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଚର୍ଚ୍ଚା ହେଇଛି ତାକୁ ଯଦି ଆମେ କାଠ ଠିକ୍ସେ ଯୋଗେଇ ଦେବେ ତାହେଲେ ମଧ୍ୟ ସବୁ ସମସ୍ୟାର ସମାଧାନ ହେଇଯିବ, ସ୍ଥାୟୀ ସମାଧାନ ହେଇଯିବ ବୋଲି ଆମେ ଏହା ସନ୍ତୁଷ୍ଟି ଅନୁଭବ କରିକିରି ତାଙ୍କ ପାଖରୁ ଆସିଲୁ।
ଯେହେତୁ ଅସ୍ତରଙ୍ଗରୁ କାଠ ଆସୁଥିଲା, ଏବେ ଚିଲିକା ବନଖଣ୍ଡରୁ ମଧ୍ୟ କାଠ ଆସିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆମେ କହିବା ୟାକୁ ନେଇକି ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି ଯେ କେବଳ ଆଜି ନୁହେଁ ଆଗାମୀ ଦିନରେ ଯେମିତି କାଠର ସମସ୍ୟା ନ ଦେଖାଯିବ, ତେଣୁ ଏଇ ଟିମ୍ର କାର୍ଯ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ଏହାକୁ ତନିଖ କରିବାର ଅଛି। ଯେଉଁ 6 ଜଣ ତା ଦେହରେ ରହିଲେ ସୁପକାର ମହାସୁଆର ସୁଆର ନିଯୋଗର ସଭାପତି, ସମ୍ପାଦକ ଆଉ ତାଙ୍କର ଆସିଷ୍ଟାଣ୍ଟ ସମ୍ପାଦକ ଯିଏ ରହିଲେ, ଏ ଗୋଟେ 6 ଜଣିଆ କମିଟି କରାଗଲା। ତା ଭିତରେ ମଧ୍ୟ ଜିଲ୍ଲାପାଳ ରହିଲେ, ତା ଦେହରେ ମଧ୍ୟ ଯେଉଁ ଉଭୟ ଅସ୍ତରଙ୍ଗ ଆଉ କାକଟପୁରର, ଅସ୍ତରଙ୍ଗ କାକଟପୁର ଆଉ ଚିଲିକା ଏଇ ବନ ବିଭାଗର ଯେଉଁ ଅଫିସର୍ସ ମଧ୍ୟ ତା ଦେହରେ ମଧ୍ୟ ରହିଲେ। ପ୍ରତ୍ୟେକ ମୋମେଣ୍ଟରେ ଆମେ ତାଙ୍କୁ ସୂଚିତ କରିବୁ ଯେ କାଠର ଷ୍ଟକ୍ ଏଇଆ ଅଛି, ଏତିକି ଦରକାର, ଏତିକି ଆବଶ୍ୟକତା ଅଛି। ପ୍ରତ୍ୟେକ ମୋମେଣ୍ଟ ତାଙ୍କ ସହିତ ଗୋଟେ ନେଗୋସିଏଟବୁଲ୍ କଥାବାର୍ତ୍ତା ହେଲା ପରେ ବା ଯେଉଁ ସମସ୍ୟା ମନ୍ଦିରରେ ଆସିବ ତାକୁ ନଜରରେ ରଖିକିରି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତେ ଗୋଟେ କୋର୍ କମିଟି ଗଠନ କରାଯାଇଛି। ବୋଧେ ଆମେ ଆଶା ବିଶ୍ୱାସ ରହିବ ଯେ ଏ ସମସ୍ୟା ସମାଧାନ ବହୁତ ଜଲ୍ଦି ହେଇଯିବ, କାଠ ମଧ୍ୟ ଆସିବ, ରୋଷେଇ ଯେମିତି ମହାପ୍ରଭୁଙ୍କର ଚିରାଚରିତ ଭାବରେ ହେଉଛି ସେମିତି ମଧ୍ୟ ହେବ ବୋଲି ଆମେ ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଗୋଟିଏ ଆଶା, ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ ସେତେବେଳେ କାଠର ବେଶ ଆବଶ୍ୟକ ରହିଥାଏ। ତେଣୁ କାଠ ସଙ୍କଟ ଯେତେବେଳେ ଶ୍ରୀମନ୍ଦିରରେ ଦେଖାଗଲା, ସୁଆର ମହାସୁଆର ନିଜକୁ ଯେତେବେଳେ ଚେତାବନୀ ଦେଇଥିଲା ଯେ ଯଦି ଆମକୁ ଖୁବ୍ ଶୀଘ୍ର କାଠ ସମସ୍ୟାର ସମାଧାନ କରା ନଯିବ ତାହେଲେ ଆମେ ବରାଦି ଅବଢ଼ା ମଧ୍ୟ ରାନ୍ଧିବା ବନ୍ଦ କରିଦେବୁ। ପରବର୍ତ୍ତୀ ସମୟରେ ଏହି ଖବର ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲା ନ୍ୟୁଜ୍ 7 ମାଧ୍ୟମରେ, ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏକ ବୈଠକ ଡାକିଥିଲେ। ବୈଠକରେ ବି ନିଷ୍ପତ୍ତି ନିଆଯାଇଛି, ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। କେବଳ ଅସ୍ତରଙ୍ଗ ନୁହେଁ, ଏବେ ଚିଲିକାରୁ ମଧ୍ୟ ଶ୍ରୀମନ୍ଦିରକୁ କାଠ ଯୋଗାଇ ଦିଆଯିବ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।